ସ୍ଥିତ ଭାରତୀୟ ଷ୍ଟେଟବ୍ୟାଙ୍କ ଶାଖାରେ ଗ୍ରାହକଙ୍କୁ ନାହିଁ ନଥିବା ଅସୁବିଧା ଯୋଗୁଁ ବିଜେଡି ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକରେ ଥିବା ଭାରତୀୟ ଷ୍ଟେଟବ୍ୟାଙ୍କ ଶାଖାରେ ଟଙ୍କା ଉଠାଣ ଅବା ଟଙ୍କା ଜମା, ନୂଆ ଆକାଉଣ୍ଟ ଖୋଲିବା ହେଉ ଅବା କେୱାଇସି ଅପଡେଟ୍ ଏବଂ ଆଧାର ଲିଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟ ନେଇ ଆସୁଥିବା ଗ୍ରାହକଙ୍କୁ ବିଭିନ୍ନ ପ୍ରକାରରେ ହଇରାଣ ହରକତ କରୁଥିବା ପ୍ରତିବାଦରେ ଆଜି ଥୁଆମୁଳ ରାମପୁର ବ୍ଲକ ବିଜୁ ଜନତା ଦଳ ତରଫରୁ ସକାଳ ପ୍ରାୟ 10 ଘଣ୍ଟା ଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଥୁଆମୁଳ ରାମପୁର ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀ କପିଳାସ ନାଏକଙ୍କ ଆହ୍ବାନ କ୍ରମେ ବିକ୍ଷୋଭ ଓ ଗଣଧାରଣାରେ ବହୁ ବିଜେଡି କର୍ମୀ ଓ ଖାତାଧିକାରୀ ଅଂଶଗ୍ରହଣ କରିଥିଲେ। ସମାଜସେବୀ ଶ୍ରୀ ମାଣିକ୍ୟ ଚନ୍ଦ୍ର ନାଏକ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଶାନ୍ତି ମାଝୀ, ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନୀ, ସମିତି ସଭ୍ୟ ଶ୍ରୀ ପବିତ୍ର ନାଏକ, ବ୍ଲକ ବିଜୁ ଛାତ୍ର ସଭାପତି ଶ୍ରୀ ସୁଜନ୍ ନାଏକ, ଉପସଭାପତି ଶ୍ରୀ ପ୍ରଶାନ୍ତ ନାଏକ, ଶ୍ରୀ ଚନ୍ଦନ ନାଏକ ସମେତ ବ୍ଲକ ବିଜୁ ଜନତା ଦଳ ଓ ବହୁ ହିତାଧିକାରୀ ପ୍ରମୁଖ ଅଞ୍ଚଳର ସ୍ୱାର୍ଥ ଦୃଷ୍ଟିରେ ଦଳ ପକ୍ଷରୁ ବ୍ୟାଙ୍କରେ ଚାଲିଥିବା ବିଭିନ୍ନ ସମସ୍ୟାର ସମାଧାନ ନେଇ 5 ଦଫା ଦାବିପତ୍ର ଥୁଆମୁଳ ରାମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶୁଭଙ୍କର ନାୟକଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ପୁଣି ବିଜେଡି ଦଳ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି ଯେ ଆସନ୍ତା 18 ଦିନ ମଧ୍ୟରେ ଯଦି ଦାବି ପୂରଣ ନ କରାଯାଏ ତେବେ ଆଗକୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ତୀବ୍ରତର କରାଯିବ। ତତ୍ସହିତ ଆଉ ଗୋଟିଏ ଭାରତୀୟ ଷ୍ଟେଟବ୍ୟାଙ୍କ ଶାଖା ଖୋଲିବା ନେଇ ଦଳ ପକ୍ଷରୁ ଏବଂ ଅଞ୍ଚଳର ହିତାଧିକାରୀଙ୍କ ପକ୍ଷରୁ ଦାବି କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ବିଜେଡିର ଏହି ବିକ୍ଷୋଭ ପରେ ଭାରତୀୟ ଷ୍ଟେଟବ୍ୟାଙ୍କ ଉଚ୍ଚ ଅଧିକାରୀ କୁମ୍ଭୀର ନିଦ ଭାଙ୍ଗୁଛି କି ନାହିଁ।
ଆଜ୍ଞା, ଲୋକେ ଭଲ ପାଇଲେ ଲୋକ ଉଲ୍ଟା ଆପଣକେ ଭଲ ପାଇବେ, ଲୋକେ ଯଦି ଭଲ ନାଇଁ ପାଇବନ୍ ଆପଣକେ ବିରୋଧ କରୁନ୍।
ସପ୍ତାହ ହେଇଗଲା ଆଜ୍ଞା, ଆଧାର ଲିଙ୍କ କିଛି ହେବାର ନାହିଁ, କିଛି ନାହିଁ। ଆସିଲେ ଆଜି ଆସ, କାଲିକି ଆସ କହୁଛନ୍, ଆସ କହୁଛନ୍। ଆଧାର ଲିଙ୍କ ଆସିଲା ବୋଲେ ଆଜି ନାଇଁ ହେ, କାଲିକି ନାଇଁ ହେ ବୋଲି କହୁଛନ୍।
ତେଣୁ ଆମର ନୂଆ ଜଣେ ବିଏମ୍ ଆଜ୍ଞା ଆଣି ଜଏନ୍ କରିଛନ୍ ଆସି
ଆସିକ 2-3 ସପ୍ତାହ ଉପରେ ହେଇଗଲା।
ଆଜ୍ଞା, ପାସବୁକ୍ ଗୋଟେ ଅପଲୋଡ଼ କରବାର୍ ଲାଗି ଦେଇକରି ଆଜ୍ଞା ଏକ ମାସ ହେଲାନା।
ଏବଂ ଆମେ 4ଟା ପର୍ଯ୍ୟନ୍ତ ଗଣଧାରଣାକେ ଜାରି ରଖିବୁ ଏବଂ ସମସ୍ତ ବନ୍ଧୁମାନଙ୍କୁ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଆମର ପବ୍ଲିକ ବି ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ 4ଟା ପର୍ଯ୍ୟନ୍ତ ଆପଣମାନଙ୍କର ବ୍ୟାଙ୍କ ସେବା ଆପଣମାନେ ଡ୍ୟୁଟି ନ କରନ୍ତୁ।
ଆଜି ଅନଲାଇନରେ ପଇସା ଉଠେଇଲୁ, ପାସବୁକ୍ ମାଗୁଛେ, ଆଜି ବି ନାଇଁ ବୋଲୁଛନ୍, କାଲକେ ନେବ ବୋଲୁଛନ୍। ଆମର ଯେନ୍ ପିଅନ ମାନେ ଅଛନ୍, ସେମାନେ ଦିଆ ହେଇଛେ, ଅପଲୋଡ଼ କରିଦେମୁ ବୋଇଲେ ତ ଆମେ ଆଜ୍ଞା ଏବେ କହୁଛନ୍ ପଇସା ଦେଲେ ଅପଲୋଡ଼ ହେବା।
ଯଦି କରିବେ ତାହେଲେ ଆମେ କରେଇଦେବୁନୁ, ଯଦି ବା ବାଧ୍ୟତାମୂଳକ ଆପଣ ଯଦି କରିବେ ତାପରେ।
ଏବେ ମୋରଟା ଏକ ମାସ ହେଲାନା ଆଜ୍ଞା, ପଇସା ନାଇଁ ଦେବା ମୋର ପାସବୁକ୍ ଅପଲୋଡ଼ ନାଇଁ ହେବ।
କୋର୍ଟ କେନ୍ତା କିନା ହେବା, ଇନ ଲୋକ କେନ୍ତା ସୁବିଧା ହେବେ?
ମୁଇଁ ଆସିଛି, ସମ୍ବାଦ ଆସିଛି।
ତମର ଯାହା ବି କାମ ହେଲେ ଭାଇନୀପାଟଣା ଯାଉଛ, ଭାଇନୀପାଟଣା ଯାଇକିନା ଏନ ରହୁଛ, ଖାଉଛ, ପିଉଛ, ତମର କେତେ ଖର୍ଚ୍ଚ ହଉଛି, କେତେ ହଇରାଣ ହଉଛ।
ମୁଇଁ ଗୋଟେ ବ୍ୟାଙ୍କରେ ମୁଇଁ ଏଇଟା ଆଧାର ଲିଙ୍କ କରବା ଲାଗି ମୁଁ ଶୁକ୍ରବାର ଦିନ ଆଇଲା ଲୋକ ଆଜି ପର୍ଯ୍ୟନ୍ତ ରହିଯାଇଛେ।
ହେଥିର୍ଲାଗି ଆମର ରାମପୁରରେ କୋର୍ଟ କେନ୍ତା କିନା ଜଲ୍ଦି ହେଥିର୍ ଲାଗି ବି ଯଦି ଭାଇମାନେ ଯାଉଛନ୍ ସୁବିଧା ବୋଲେ ନେଇକି କୋର୍ଟ ହେବାର୍ ଲାଗି ବି ସମସ୍ତେ ଆଗରୁ ତ ଏତି ଆନ୍ଦୋଳନ କର, ଯେନ୍ତା ଯେତେ ଜୋର କୋର୍ଟ ହେବା, କୋର୍ଟ ହେଲେ ଆପଣମାନେ ସୁବିଧା ପାଇବେ।
ଆଉ ରାମପୁର ବ୍ୟାଙ୍କ ଖୋଲିବେ ବୋଲି ଆଜି ତ ବ୍ୟାଙ୍କ ଦାବି ଥିଲା, ନାଇଁ ହେଇପାରିଲା। ତ ଶନିବାର ଗୋଟେ ପହର ଖୋଲିବେ ବୋଇଲି, ତାପରେ ତ ସେଦିନ ଗାନ୍ଧୀ ଜୟନ୍ତୀ ହେଇଗଲା।
ଏଥିରେ ଆମର କିଛି ଏଇଟା ନାହିଁ। ଯେତିକି ଅଛନ୍ ଯାହା ସୁବିଧା ଅସୁବିଧା କୋର୍ଟ କଚେରୀରେ କାମ ହଉଛି, ସେମାନେ ହିଁ ସୁବିଧା ପାଇବେ।
ତାପରେ ଶୁକ୍ରବାର ଦିନ ଆଇଲା ଠାରୁ ତ ଆଜି ବି ସୋମବାର, କେତେ ଦିନ ହେଇଗଲା ନା ରହିଯାଇଛି, ଆଉ ଗାଁକୁ ଯିବାର ନାହିଁ ନା।
ହେଥିର୍ଲାଗି ଏଇଟା ସରିଲା ପରେ ସମସ୍ତେ ଭାଇମାନେ ମିଶିକିନା ରାମପୁର ଯେତେ ରାମପୁର ହେଲା ସବୁ ବ୍ଲକର।
ଯେତେ ମା ଭଉଣୀମାନେ ଆଉଛନ୍ ଆଜ୍ଞା, ପିଲା ଛୁଆ ଧରିକରି ସମସ୍ତେ ଆଉଛନ୍ ଆର୍ ଏତେ ହଇରାଣ ହଉଛନ୍। ତ ଲାଇନ୍ ଲାଗଲେ ପରେ, ଲାଇନ୍ ଲାଗଲେ ବି ଆଜ୍ଞା ସେ ପଇସା ପତ୍ରଟା ଦେବାର୍ ନାହିଁ ଆର୍ ପଇସା ପତ୍ର ହେବାର୍ ନାହିଁ। 2 ଦିନ 3 ଦିନ ରାତି ଶୋଉଛନ୍, ତାପରେ ସେମାନେ ଦଉଛନ୍। କଲା ପରେ ଆଜ୍ଞା ହଇରାଣ ହେଇକି ଯାଉଛନ୍, ତଥାପି ସେମାନେ ପାଇ ନାଇଁ ପାରବା ପଇସା। ବହୁତ ଅସୁବିଧା କରୁଛେ ବ୍ୟାଙ୍କ, ବହୁତ ଅସୁବିଧା ହେଇଯାଉଛି। ବ୍ୟାଙ୍କ ବାଲେ ଆଜ୍ଞା ଯେନ୍ ହିସାବରେ କିନ୍ଦରୁଛନ୍ ପଇସା ପତ୍ର, ଆଜି ଆସ କାଲି, ସେ ଆଧାର କାର୍ଡ଼ ବି ଭୁଲ ଅଛେ ବୋଲୁଛନ୍, କେନ୍ ପାସବୁକ୍ ଭୁଲ ଅଛେ ବୋଲୁଛନ୍, ଗୋଟେ ଅକ୍ଷର ବୋଲେ ବି ଆଜ୍ଞା ସେଟା ନେଇ ହେଇପାରବା ବୋଲି କହୁଛନ୍ ଆର୍ ପଠେଇ ଦଉଛନ୍। ସେଥିପାଇଁ ଆଜ୍ଞା ଲୋକମାନେ ବହୁତ ହଇରାଣ ହଉଛନ୍।
ତ ବର୍ତ୍ତମାନ ଦେଖୁନ୍ ଆଜ୍ଞା, ଆମର ଥୁଆମୁଳ ରାମପୁର 22ଟା ପଞ୍ଚାୟତର ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। କେବଳ ଗୋଟେ ବ୍ୟାଙ୍କ, ତେଣୁ ଆମକେ ନେଇକି ମିନିମମ୍ ଦୁଇ ଚାରିଟା ବ୍ୟାଙ୍କ ଦେବା ନିହାତି ଆବଶ୍ୟକ। ଆପଣ ଜାଣିଥିବେ କ୍ୟାପଦର ଠାରୁ ଆରମ୍ଭ କରି ଆପଣଙ୍କର ଅଡରି ସେପଟ ପର୍ଯ୍ୟନ୍ତ। ତେଣୁ ଏଠି ବହୁତ ଅସୁବିଧା ହେଉଛି। ଆଉ ବ୍ୟାଙ୍କ କର୍ମଚାରୀମାନେ ବି ନେଇକି ଗୋଟେ ତାଙ୍କର ମାନେ ତାଙ୍କର ସବୁ କିଛି ଆଇନ ତୁଲେଇ କରି ରହିବା କଥା। କେବଳ ଦୁଇ ଚାରିଟା ରହୁଛନ୍ ଆଉ ସବୁ ନେଇକି ଛୁଟିରେ ଯାଇକରି ରହିଯାଉଛନ୍। ଆଉ ଯେହେତୁ ନେଇକି କିଏ 15 କିଲୋମିଟର, କିଏ 30, 40, 45 କିଲୋମିଟର ଦୂରରୁ ବି ଆସିକରି ନେଇକି ବାସି ପଖାଳ ଧରିକରି ଆସୁଛନ୍ ଆଉ ଖାଇକରି ନେଇକି ସେମାନେ ଏନେ ସେ ବ୍ୟାଙ୍କ କର୍ମଚାରୀମାନଙ୍କର ସାଙ୍ଗରେ ସବୁବେଳେ ନେଇକି ହଇରାଣ ହରକତ ହେଉଛନ୍। ତେଣୁ ଏ ସମସ୍ୟା କେନ୍ତା କରି ଦୂର ହେବା, ଦୂର ଭଲ ହଉ ବୋଲିକରି ଆମର ଆଶା ବିଶ୍ୱାସ ଅଛି। ତେଣୁ ଆପଣଙ୍କୁ, ମୋର ଗଣମାଧ୍ୟମକୁ ମୋର ଅନୁରୋଧ, ସେମାନେ ଭଲ କରିବେ ବୋଲିକରି।
ଆଚ୍ଛା, ଆଜିର ଯେଉଁ ବ୍ୟାଙ୍କର ଯେଉଁ ଇସ୍ୟୁ ଅଛି, ଆମର ଟୋଟାଲ ଏଣ୍ଟାୟାର ବ୍ଲକରେ ଗୋଟିଏ ମାତ୍ର ବ୍ୟାଙ୍କ ଅଛି ଏସ୍ବିଆଇର। ଆଉ ସେଇଠି ସେ ଆମର କଷ୍ଟମର ବେସ୍ ହେଉଛନ୍ତି 30,000 ଆରାଉଣ୍ଡ ଅଛନ୍ତି। ଆଉ ମ୍ୟାକ୍ସିମମ୍ ଲୋକ ଆମର ମନରେଗା କିମ୍ବା ଆର୍ ଏଚ୍ ପଇସା କିମ୍ବା ଅଲଗା ଗଭର୍ଣ୍ଣମେଣ୍ଟ ସ୍କିମ୍ ପଇସା ଉଠାଇବା ପାଇଁ ଆସୁଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ଛୋଟିଆ ବ୍ରାଞ୍ଚ, ରୁରାଲ ବ୍ରାଞ୍ଚ ହିସାବରେ ଯାଉଛି, ତ ଆର ପଇସା ରଖିବାର, ଡିସ୍ପୋଜ କରିବାର କାପାସିଟି ବହୁତ କମ୍ ଅଛି। ତ ସେଇଥିପାଇଁ ସବୁଦିନ ଲୋକ ନାନାଦି ଅସୁବିଧା ଫେସ୍ କରୁଛନ୍ତି। ଦେଖନ୍ତୁ, ବ୍ୟାଙ୍କଟା ହେଉଛି ପ୍ରାଇଭେଟ୍ ଏଣ୍ଟିଟି ଅଛି।
ଆମେ ଏଟ୍ ଲାଷ୍ଟ କରିପାରିବା ଯେ ଯେଉଁ ଲୋକଙ୍କୁ ଯେତେ ସବୁ ଅସୁବିଧା ହେଉଛି, ସେଟାକୁ ଆମେ ଟିକେ କମ୍ କରିପାରିବା ଯେ ବ୍ୟାଙ୍କ ଇସ୍ୟୁଟା ଆମ ଅଣ୍ଡରରେ ଆସୁନି। ଆଉ ମୁଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ କଥା ହୁଏ, ଆଉ ସେମାନଙ୍କ ସହିତ କ'ଣ ଆମେ କେଉଁ ହିସାବରେ ଆମେ ମେଣ୍ଟେନ୍ କରିପାରିବୁ କିମ୍ବା କେଉଁ ହିସାବରେ ସେମାନଙ୍କୁ ଆମେ ସହଯୋଗ କରିପାରିବୁ, ସେଇଟା ଆମେ ପଦକ୍ଷେପ ନେବୁ।
ଆକ୍ଚୁଆଲି ଥୁଆମୁଳ ରାମପୁର ବ୍ଲକରେ ଟୋଟାଲ ଗୋଟିଏ ବ୍ୟାଙ୍କ ଅଛି। 40 ବର୍ଷ ହେଲା ଷ୍ଟେଟ୍ ବ୍ୟାଙ୍କର ଗୋଟିଏ ବ୍ରାଞ୍ଚ ଅଛି। ଯେହେତୁ ଆଉ କୌଣସି ବ୍ୟାଙ୍କ ନାହିଁ, ଆଉ ଏଠିକାର ଯେତିକି କଷ୍ଟମର ଅଛନ୍ତି, ପୁରା ବ୍ଲକର କଷ୍ଟମର ଗୋଟେ ବ୍ୟାଙ୍କ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି। ଆମର ଟୋଟାଲ 28,000 କଷ୍ଟମର୍ସ ଅଛନ୍ତି ଆଉ ମ୍ୟାକ୍ସିମମ୍ LTI customer ଅଛନ୍ତି, ଯିଏକି ବ୍ରାଞ୍ଚ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି। ଆଉ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମେ ଯେଉଁ CSP, 13ଟା CSP ବି ଖୋଲୁଛୁ, କଷ୍ଟମର ସର୍ଭିସ୍ ପଏଣ୍ଟ, ଯେଉଁଠି ଯାଇକି ସେ କ୍ୟାସ୍ ୱିଡ୍ରଲ୍ କରିପାରିବେ କି KYC update ସବୁ କରିପାରିବେ। କିନ୍ତୁ ଯେହେତୁ ସେଠି ନେଟୱାର୍କ ରହୁନି, ସେ ସେଇଠି ନ ଯାଇକି ବ୍ରାଞ୍ଚକୁ ଆସୁଛନ୍ତି ଆଉ ସେଥିପାଇଁ ଲାଇନ୍ ବି ଲାଗେ। ଆଉ ଡେଲି ବେସିସ୍ରେ ଆମେ 60-70ଟା KYC minimum କରୁଛୁ। ଆଉ କ୍ୟାସ୍ ୱିଡ୍ରଲ୍ କାମ ବି ରହୁଛି, ସବସିଡ଼ି ବି ରହୁଛି, ଅଲଗା ପର୍ପଜ୍ ବି ରହୁଛି। ଆଉ ସବୁ ସାରିକି କିଛି କଷ୍ଟମର ଫେରି ଯାଉଛନ୍ତି, ଯେହେତୁ ତାଙ୍କ ସେ ଦୂରରୁ ଆସନ୍ତି, ସେ ରାତିରେ ରାତି ବସ୍ରେ ଆସିକି ଏଠି ଶୋଉଛନ୍ତି। ମାନେ 6ଟା ପରେ, ଯେହେତୁ ବସ୍ ସୁବିଧା ବି ନାହିଁ, 6ଟା ପରେ ଆସିକି ଏଠି ରହୁଛନ୍ତି, ରାତିରେ ଶୋଇକି ପୁଣି ସକାଳେ ଟ୍ରାଞ୍ଜାକ୍ସନ୍।
କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।